କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁରଠାରେ ଯୁବ ମହୋତ୍ସବ ପ୍ରଥମ ବର୍ଷର ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ବାଇଁ, ସମ୍ମାନିତ ଅତିଥି ଦୂର୍ଗା ପ୍ରସାଦ ନାୟକ, ବିଧାୟକ ମହାକାଳପଡା ପ୍ରିୟଙ୍ଗଦା ନାୟକ, ଉମାକାନ୍ତ ପଟ୍ଟନାୟକ, ପ୍ରତାପ ପ୍ରଧାନ, ବିକ୍ରମ କେଶରୀ ରାଉତ, ଶଶାଙ୍କ ଶେଖର ସେଠୀ, କିଶୋର ପଣ୍ଡା, ରେଣୁବାଳା ବେହେରା ଓ ଅନ୍ୟାନ୍ୟ ଉପସ୍ଥିତ ରହି ଯୁବ ମହୋତ୍ସବରେ ଚତୁର୍ଥ ଦିନରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ମହୋତ୍ସବକୁ ବହୁ ସଂଖ୍ୟାରେ ଲୋକ ଦେଖିବା ପାଇଁ ଆସିଥିଲେ।
ଏ ନଦୀର ଇତିହାସ ଅଛି ବହୁତ କିଛି। ଏ ନଦୀରେ ସ୍ନାନ କରିକି ଯଦି ଆମେ ମହାଦେବକୁ ଦର୍ଶନ କରିବା, ଗଙ୍ଗା ସ୍ନାନର ପ୍ରାପ୍ତି ମିଳିବ ଏବଂ ପାପରୁ ମୁକ୍ତି ହେବ। ତା ସହିତ ଯଦି ଆମେ ଆଦିକବି ସାରଳା ଦାସଙ୍କର ଲିଖିତ ମହାଭାରତରୁ ଦେଖିବା, ଏଇ ନଦୀର କୂଳରେ ବହୁତ ଶୈବପୀଠ, ବହୁତ ଦେବାଦେବୀଙ୍କର ମନ୍ଦିର, ବୌଦ୍ଧ ସ୍ତୂପ ଏବଂ ଏଇ ନଦୀ ଦ୍ୱାରା ମଧ୍ୟ ଇଏ କେନ୍ଦ୍ରାପଡ଼ା ଅଞ୍ଚଳର ଚାଷ କୃଷି ସହିତ ବାଣିଜ୍ୟ ଉପରେ ମଧ୍ୟ ନିର୍ଭର କରୁଥିଲା। ତେଣୁ ଏଇଭଳି ଏକ ପବିତ୍ର ସ୍ଥାନରେ ଏ ମହୋତ୍ସବ ଆୟୋଜନ କରିବା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଭାଗ୍ୟର କଥା। ଏବଂ ତା ସହିତ ମହୋତ୍ସବ ଆୟୋଜନ ହେଲେ ଆମ ଭିତରେ ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାଏ। ଏବଂ ଆପଣ ଯେଉଁ କଥା କହିଲେ କେନ୍ଦ୍ରାପଡ଼ାର ବିକାଶ କଥା, ଆମ ସରକାର ସବୁବେଳେ ଗୁରୁତ୍ୱ ଦେଇଛି ପ୍ରତି ଜିଲ୍ଲାର କିଭଳି ଭାବରେ ବିକାଶ ହେବ। ଏବଂ ଏ ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ଆମେ ପାଖାପାଖି 60,000 ଉର୍ଦ୍ଧ୍ୱ କୋଟି ଟଙ୍କାର ଅନୁମୋଦନ ଆମ ସରକାର ଦେଇସାରିଛି। ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋସେସ୍ ଚାଲିଛି। ଏଇ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ। ଏଇ ଅଞ୍ଚଳର ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂରା କରିବାରେ ଆମ ସରକାର ସଫଳ ହେବ।
ସାର୍, ଡବଲ ଇଞ୍ଜିନ୍ ସରକାରରେ
ଏ ହେଉଛି ବହୁତ ସ୍ୱାଭିମାନ ମାଟି ଏବଂ ଏଠି ବହୁତ ଯୁବକମାନେ, ବହୁତ ପ୍ରତିଭାଧାରୀ ଯୁବକମାନେ ଅଛନ୍ତି। ସେମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ବିଶେଷ କରିକି ଯେଉଁ ଯୁବକମାନେ ଏମିତି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏ ସବୁକୁ ନେଇକରି ଆମେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା, ବିଶେଷ କରିକି ଯେଉଁ ମା ମାନେ ଅଛନ୍ତି ଗରଦପୁର, କେନ୍ଦ୍ରାପଡ଼ା ଏବଂ ବାହାରର, ସେମାନଙ୍କୁ ଏକାଠି କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଆତ୍ମନିର୍ଭର ଭାରତ, ତାକୁ ସାକାର କରିବା ପାଇଁ ସ୍ୱଦେଶୀ ମେଳା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ତା ବାହାରେ ଆମେ ଯୁବକମାନଙ୍କ ପାଇଁ ଏଥର ଗରଦପୁର ଯୁବ ମହୋତ୍ସବର ଥିମ୍ ରହିଛି ନିଶା ମୁକ୍ତି, ନିଶାକୁ ନା କହିବା, ମଦକୁ ନା କହିବା। ଏବଂ ତା ଛଡ଼ା 5 ଦିନ ତମାମ ଯୁବକମାନଙ୍କ ପାଇଁକି ଆମର ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ହେବ। ଯୁବକମାନଙ୍କ ପାଇଁ କୃଷି, ହର୍ଟିକଲଚର ଆଉ ଏଣ୍ଟରପ୍ରିନିୟରସିପ୍, ତାରି ଉପରେ ଟ୍ରେନିଂ ସେସନ୍ ହେବ। ଯୁବକମାନଙ୍କୁ ବିଭିନ୍ନ ହେରିଟେଜ୍ ଜାଗାକୁ ଆମେ ବୁଲେଇ ନେବୁ, ଯେମିତିକି ଆପଣଙ୍କର କୁଦାନଗରୀ ଅଛି, ସେଟା ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଆମର ଅନେକ ଯୁବକ ହୁଏତ ଜାଣିନଥିବେ, ସେଠି ଗୋଟେ ଗୋଶାଳା ଅଛି, ତାଙ୍କୁ ଆମେ ଜଣେଇବୁ।
ଗରଦପୁରର ବିକାଶ ସମ୍ପର୍କରେ, ବିଶେଷ କରିକି 18ଟା ପଞ୍ଚାୟତର ବିକାଶ ସମ୍ପର୍କରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର ବୁଦ୍ଧିଜୀବୀମାନଙ୍କୁ ନେଇକରି ଏଠି ଅନୁଷ୍ଠିତ ହେବ ଏବଂ ଏ ସବୁକୁ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ଡିଜାଇନ୍ କରିକିରି ଏ ଯୁବ ମହୋତ୍ସବ ଆରମ୍ଭ ହେଇଛି। ଏଇଟା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା। ୟା ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଡେରାବିଶ ଯୁବ ମହୋତ୍ସବ 1 ତାରିଖରୁ 5 ତାରିଖ ହେଇଥିଲା, 5 ଦିନ ପାଇଁ, ଏବଂ ଏବେ ଗରଦପୁର ଯୁବ ମହୋତ୍ସବ 8 ତାରିଖରୁ 12 ତାରିଖ ହେଉଛି। ମୁଁ ନିଶ୍ଚିତ ଯେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ବହୁତ ପ୍ରେରଣାଦାୟୀ ହେବ। ଧନ୍ୟବାଦ ଦେଉଛି ମୋର ବନ୍ଧୁ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ଆଜି ଆସି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏ ମଞ୍ଚକୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିବେ, ସେମାନଙ୍କୁ ପ୍ରେରଣା ଦେବେ, କର୍ମଶାଳାକୁ ଆସିବେ ଏବଂ ଆପଣମାନଙ୍କୁ ବିଶେଷ କରିକି ଧନ୍ୟବାଦ ଦେଉଛି ଗରଦପୁର ମାଟିକୁ ସାରା ଓଡ଼ିଶାରେ ପହଞ୍ଚେଇବା ପାଇଁକି ଆମକୁ ସହଯୋଗ କରୁଥିବାରୁ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.